ରାଜନୀତି ମଇଦାନରେ ମୁହାଁମୁହିଁ ଷ୍ଟାର ଯୋଡ଼ି ବର୍ଷା ଅନୁଭବ। ଦିନେ ଏକାଠି କରୁଥିଲେ ପ୍ରଚାର, ଆଜି ବିରୋଧୀ ଦଳରେ ଆମ୍ନାସାମ୍ନା। ଓଡ଼ିଶା ରାଜନୀତି ଦିନକୁ ଦିନ ରୋଚକ ହେବାରେ ଲାଗିଛି, କାହିଁକିନା ରାଜନୀତି ଯୋଗୁଁ ବିବାହ ବିଚ୍ଛେଦ ପରେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ଷ୍ଟାର ଯୋଡ଼ି ବର୍ଷା ଅନୁଭବ। ହାଇକୋର୍ଟ ଅନୁଭବକୁ ଛାଡ଼ପତ୍ର ଅନୁମତି ଦେବା ପରେ ବିଜେଡି ମଧ୍ୟ ଛାଡ଼ି ଦେଇଛନ୍ତି ଅନୁଭବ। ଗୋଟେପଟେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ମିଶିଛନ୍ତି। ଗତ ନିର୍ବାଚନରେ ସ୍ୱାମୀ ଅନୁଭବଙ୍କ ହାତ ଧରି ସେ ଭୋଟ କ୍ୟାମ୍ପେନିଂ କରୁଥିବାର ନଜର ଆସିଥିଲେ, ଆଉ ଏବେ ବିଜେଡିରେ ସାମିଲ ହୋଇଯାଇଛନ୍ତି। ବର୍ଷା ଅନୁଭବଙ୍କ ପାରିବାରିକ ସମ୍ପର୍କ ତୁଟିବା ପରେ ସେମାନେ ଏବେ ରାଜନୈତିକ ବିରୋଧୀ ହୋଇଯାଇଛନ୍ତି। ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପ୍ରୋଗ୍ରାମରେ ବିଧିବଦ୍ଧ ଭାବେ ଶଙ୍ଖ ଦଳରେ ସାମିଲ ହୋଇଛନ୍ତି ବର୍ଷା। ଅନୁଭବ 2019 ନିର୍ବାଚନରେ ଶଙ୍ଖ ଟିକେଟରେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇ ରାଜ୍ୟସଭା ଯାଇଥିଲେ। ହେଲେ ସେ ପାରିବାରିକ ବିବାଦରେ ଛନ୍ଦି ହେବା ପରେ ଶଙ୍ଖ ତାଙ୍କଠାରୁ ଦୂରତା ବଜାୟ ରଖିଥିଲା। କିନ୍ତୁ ବର୍ଷା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିର ଷ୍ଟାର କ୍ୟାମ୍ପେନର ସାଜି ପ୍ରଚାର କରିଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ଦେଇଛନ୍ତି ଅନୁଭବ। ହେଲେ ବିଜେଡି ସହ ବର୍ଷାଙ୍କ ସମ୍ପର୍କ ଆହୁରି ଘନିଷ୍ଠ ହୋଇଯାଇଛି। ତେଣୁ ଏହି ଷ୍ଟାର ଯୋଡ଼ି ଏବେ ବିରୋଧୀ ଭାବେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବିଜେପିର ଏବେ ବି କିଛି ବିଧାନସଭା ପ୍ରାର୍ଥୀ ଘୋଷଣା ବାକି ରହିଛି। ତେଣୁ ଦଳ ତାଙ୍କୁ ଟିକେଟ ଦେଉଛି କି ନାହିଁ ଏବଂ ଯଦି ଟିକେଟ ଦେଉଛି ତେବେ କେଉଁଠୁ ଦେଉଛି, ତାହା ଦେଖିବାକୁ ସମସ୍ତେ ଚାହିଁ ରହିଛନ୍ତି। ବିଜେଡି କଟକର ସବୁ ଆସନରୁ ବିଜେଡି ଟିକେଟ ବାଣ୍ଟି ସାରିଥିବା ବେଳେ ବର୍ଷାକୁ ଦଳରେ କେଉଁ ଦାୟିତ୍ୱ ମିଳିବ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଦେଖାଯାଉ ଆଗକୁ ରାଜନୈତିକ ବିରୋଧୀ ଭାବେ ବର୍ଷା ଅନୁଭବଙ୍କର କ'ଣ ରହିବ ଭୂମିକା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।